ତ୍ରିରଙ୍ଗା ଯାତ୍ରାର ସିଧା ସିଧା ଦେଖାଉଛୁ ଆମେ ଆପଣଙ୍କର। ଏ ଯେଉଁ ରାସ୍ତା ଦେଖାଯାଉଛି, ଏ ରାସ୍ତା ଦେଇକି ହିଁ ଏ ରାଲି ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପୁରା ଟ୍ରାଫିକ୍ ବ୍ୟବସ୍ଥା ଏବଂ ପୋଲିସଙ୍କର ମଧ୍ୟ ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ହିଁ ଇଏ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଘରେ ଘରେ ତ୍ରିରଙ୍ଗାର ଅଭିଯାନ ଆଜିଠୁ ଆରମ୍ଭ ହେଉଛି ଅଗଷ୍ଟ କ୍ରାନ୍ତି ଦିବସରେ, ଅଗଷ୍ଟ 9 ତାରିଖରୁ, ଏବଂ ଆସନ୍ତା ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଇଏ ଅଭିଯାନ ରାଜ୍ୟବ୍ୟାପୀ ଚାଲିବ। ଇଏ ଭୁବନେଶ୍ୱରରେ ଇଏ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା, କିନ୍ତୁ ଇଏ କାର୍ଯ୍ୟକ୍ରମ ରାଜ୍ୟ ସାରା ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଆୟୋଜନ କରାଯିବ। ଏବଂ ଭୁବନେଶ୍ୱର ଇଏ କାର୍ଯ୍ୟକ୍ରମକୁ ଯଦି ଦେଖିପାରିବା ଆମେ, ଦେଖିକି ଅନୁମାନ କରାଯାଇପାରିବ ଯେ ଇଏ କାର୍ଯ୍ୟକ୍ରମକୁ ଗୋଟେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭଳି ଭାବରେ ଯେଉଁଭଳି ଭାବରେ ଅନୁଷ୍ଠାନ କରାଗଲା। ଯୁବ ବିଭାଗ ଯେଉଁ ରହିଛି, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଇଏ ତ୍ରିରଙ୍ଗା ରାଲି ତ ଆୟୋଜନ କରାଯାଉଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି।
ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା ହେଉଛି। ଭୁବନେଶ୍ୱରରେ ମଧ୍ୟ ଆଜି ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ଲୋକ ଜୁଟି ହେଇଛନ୍ତି, ତିରଙ୍ଗା ଧରିବେ, ଭାରତ ମାତାକୁ ର ଜୟଗାନ କରିବେ ଏବଂ ସେଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମନେ ପକେଇବେ, ଯେଉଁମାନଙ୍କର ବଳିଦାନ ଫଳରେ ଆମେ ଇଏ ସ୍ୱାଧୀନତା ଏବଂ ତା ପରବର୍ତ୍ତୀ ଗଣତନ୍ତ୍ର ପ୍ରାପ୍ତ କରିଛୁ।
ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ନାଗରିକ, ସମସ୍ତଙ୍କ ମନରେ ଯେଉଁ ଦେଶପ୍ରେମର ଭାବନା ଉଦ୍ରେକ ହେଉଛି ଏ ତ୍ରିରଙ୍ଗା ଯାତ୍ରା ଦ୍ୱାରା, ସମସ୍ତେ ଉତ୍ସାହର ସହିତ ବର୍ତ୍ତମାନ ଉପସ୍ଥିତ ହେଲେଣି। ଆଉ କିଛି ସମୟ ପରେ ଏଠି ତ୍ରିରଙ୍ଗା ଯାତ୍ରାରେ ସମସ୍ତେ ଯୋଗ ଦେବେ। ମୋର ସୌଭାଗ୍ୟ, ଆଜି ଭୁବନେଶ୍ୱରରେ ଥିବା କାରଣରୁ ରାଜ୍ୟସ୍ତରୀୟ ଏ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେବାର ସୁଯୋଗ ମିଳୁଛି।
ନେତାଠୁ ଆରମ୍ଭ କରି ଷ୍ଟୁଡେଣ୍ଟ, ସାଧାରଣ ଲୋକ, ବିଜନେସ ମ୍ୟାନ, ମାନେ ସମସ୍ତେ ଏକାଠି ହେଇକରି ଗୋଟେ ବହୁତ ବଡ ପର୍ବ, ମାନେ ଭାରତ ମାତା କି ଜୟ। ମାନେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଇଚ୍ଛା ଯେ ଆମେ ୟାକୁ ଗୋଟେ ପର୍ବ ହିସାବରେ ପାଳନ କରିବା ଆଉ ଘରେ ଘରେ ତିରଙ୍ଗା ଲଗେଇବା। ଆଜି ଏଇ ଯୋଉ ଉତ୍ସବ ଦେଖୁଛନ୍ତି, ଇଏ ଗୋଟେ ବିରାଟ, ମାନେ ଲାଗୁଛି ଯେ ସେଇ।
ନିଶ୍ଚିତ ଭାବରେ ଆଜି ସାରା ଭାରତ ବର୍ଷ ପାଇଁ ଗୋଟେ ଗୌରବର ଦିନ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ। ତେଣୁ ପୁରା ସରକାରଙ୍କ ତରଫରୁ ପୁରା ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ହର ଘର ତ୍ରିରଙ୍ଗା, ଅର୍ଥାତ୍ ଯୋଉ ତ୍ରିରଙ୍ଗା ଆମର ଶୌର୍ଯ୍ୟ ପରାକ୍ରମର ପ୍ରତୀକ।
ଆପଣ ଶୁଣୁଥିଲେ ବିଭିନ୍ନ ନେତା ଏବଂ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ବକ୍ତବ୍ୟ ୟାକୁ ନେଇକି। ଏବଂ ଯେହେତୁ ଘରେ ଘରେ ତ୍ରିରଙ୍ଗା ଇଏ ଗୋଟେ ଆବେଗ, ଗୋଟିଏ ଯଦି କୁହାଯାଇପାରିବ ଇମୋସନର କଥା। ଆମେ ଜାତୀୟତା କଥା କହୁଛେ ଏବଂ ଆମ ଦେଶ ପ୍ରତି ଥିବା ଭାବନାର କଥା କହୁଛେ ଏବଂ ତ୍ରିରଙ୍ଗା ବା ଆମ ଜାତୀୟ ପତାକା ୟାର ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରତୀକ। ଏବଂ ଏକୁ ନେଇକି ଘରେ ଘରେ ତ୍ରିରଙ୍ଗା ଯାତ୍ରା କରାଯାଉଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଇଏ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି ଅଗଷ୍ଟ 9 ତାରିଖ। ଆଜି ଅଗଷ୍ଟ 9କୁ ଆମେ କ୍ରାନ୍ତି ଦିବସ ଭାବରେ ଜାଣିଥିଲୁ, କାରଣ ଇଏ ଗୋଟିଏ ଦିନ ଆଜି କାହିଁକି ଆରମ୍ଭ କରାଯାଇଛି ତ୍ରିରଙ୍ଗା ଯାତ୍ରା ଏବଂ ଇଏ ଅଗଷ୍ଟ 15 ବା ଆମ ସ୍ୱାଧୀନତା ଦିବସ ପରେ ଅଗଷ୍ଟ 17 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଇଏ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଗୁଡ଼ାକ ଆୟୋଜନ କରାଯିବ ଏବଂ ଆଜି ଭୁବନେଶ୍ୱରରେ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନୀ ସମାରୋହ ମଧ୍ୟ ଆମେ ଦେଖିବାକୁ ପାଇଲୁ, ଖୁବ୍ ଧୁମଧାମ ସହକାରେ ଗୋଟେ ଭବ୍ୟ ସମାରୋହ ନିଶ୍ଚିତ ଭାବରେ। ଏବଂ ଯେମିତି ଭାବରେ ଆମେ ଦେଖିଲେ, କେବଳ ନେତା, ମନ୍ତ୍ରୀ, ବିଭିନ୍ନ ପଦାଧିକାରୀ ବା ବୁଦ୍ଧିଜୀବୀମାନେ ଉପସ୍ଥିତ ନାହାନ୍ତି, ସାଧାରଣ ଜନତା ବିଭିନ୍ନ ବର୍ଗରୁ ମଧ୍ୟ ଏଇଠି ସାମିଲ ହେଇଛନ୍ତି ଏବଂ ସେ ଯେଉଁ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ। ଆମ ଜାତୀୟ ପତାକାକୁ ନିଜ ହାତରେ ଧରିବା ଏବଂ ତାକୁ ନେଇକି ଏ ରାଲିରେ କୋଉଭଳି ଆବେଗତାର ସହିତ ଏମାନେ ଯୋଡ଼ି ହେଉଛନ୍ତି। ଏବଂ ଇଏ ଆମେ ଜାଣିଛେ, ହାତିଆଶୁଣି ଯେଉଁ ଗ୍ରାଉଣ୍ଡ ରହିଛି ସେଇଠୁ ଆରମ୍ଭ ହୋଇଥିଲା ଇଏ ପଦଯାତ୍ରା ଏବଂ ଇଏ ପଦଯାତ୍ରା ଆସିକି ପହଞ୍ଚିବ ଲୁମ୍ବିନୀ ବିହାର ରୋଡ ଠାରେ। ଏବଂ ଇଏ ପୁରା ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ଚିତ୍ର ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ ଏବଂ ରାସ୍ତାର ଦୁଇ ପାଖରେ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ହୋର୍ଡିଂ, ବିଭିନ୍ନ ପ୍ରକାରର ଫ୍ଲେକ୍ସ ଲାଗିଛି, ଘରେ ଘରେ ତ୍ରିରଙ୍ଗାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଦର୍ଶାଯାଉଛି ଏବଂ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ବା ଟ୍ରାଫିକ୍ର କଟକଣା ମଧ୍ୟ ଆପଣ ଦେଖିପାରୁଥିବେ। ଗୋଟେ ପଟ ସାଇଡ଼୍ରେ ଯାଉଛି ଏବଂ ଗୋଟେ ପଟ ସାଇଡ଼୍କୁ ପୁରାପୁରି ଖାଲି ଛାଡ଼ି ଦିଆଯାଇଛି, କାରଣ ଇଏ ରାଲି ଏଇପଟ ଦେଇକି ଯିବ ଏବଂ ଇଏ ରାସ୍ତା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏବଂ ଖୁବ୍ ସୁନ୍ଦର ଭାବରେ କିଭଳି ଭାବରେ ସଜାଯାଇଛି ଏବଂ ଯେଉଁ ଗ୍ରାଉଣ୍ଡରେ ହାତିଆଶୁଣି ଗ୍ରାଉଣ୍ଡରୁ ଆରମ୍ଭ କରିଛି ତ୍ରିରଙ୍ଗା ରାଲି, ସିଏ ଧୀରେ ଧୀରେ ଆଗକୁ ଆସୁଛି। ଆଲୋକ ବରିଷ୍ଠ ସହଯୋଗୀ ମୋ ସହିତ ରହିଛନ୍ତି। ଆଲୋକ, ଇଏ ରାଲି ବର୍ତ୍ତମାନ କୋଉ ଜାଗାରେ ପହଞ୍ଚିଲା ଆଉ କେତେ ସମୟ ଯାଇକି ଲାଗିବ ବା କେତେ ସମୟ ଯେଉଁ ସମୟ ନିର୍ଘଣ୍ଟ ହେଇଛି, କେତେବେଳେ ପହଞ୍ଚିବ ଇଏ ରାଲି ଯାଇକି ଲୁମ୍ବିନୀ ବିହାର ରୋଡରେ?
ଦେଖନ୍ତୁ, ଯେଭଳି ଘରେ ଘରେ ତିରଙ୍ଗା ରାଲି ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଜାତୀୟତା ବାର୍ତ୍ତା ରହୁଛି, କିଭଳି ଭାବେ କେତେ ମାତ୍ରାରେ ତିରଙ୍ଗାର ବାର୍ତ୍ତା ଦେଇଛି। ଯୋଉ ରାଲି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ରାଲି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଲି ମଧ୍ୟ ଚାଲିବେ, ମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ମଧ୍ୟ ଚାଲିବେ। ତେଣୁ ଦେଖିପାରୁଥିବେ ରାଲି ବର୍ତ୍ତମାନ ବିଭିନ୍ନ ବର୍ଗର ଯୋଉ ରହୁଛନ୍ତି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ସାଧାରଣ ଲୋକ ବର୍ତ୍ତମାନ ରାଲିରେ ଯାଉଛନ୍ତି ଏବଂ ସେ ବାର୍ତ୍ତା ବାର୍ତ୍ତା ସମସ୍ତେ ଜାତୀୟ ପତାକା ଧରି ଆମେ ଆନନ୍ଦର ସହ ଯାଉଛନ୍ତି, ଗର୍ବର ସହ ଯାଉଛନ୍ତି। ଆମେ ସମସ୍ତେ ଏହି ଜାତୀୟ ଆନ୍ଦୋଳନରେ ସାମିଲ ହେବା, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ବାର୍ତ୍ତା ଦିଆଯାଉଛି। ଏବଂ ଆଜି ବଳିଦାନ ଭାରତର ଯେଉଁଭଳି ଭାବେ ସ୍ୱାଧୀନତା ଘୋଷଣା କରିଥିଲେ, ତାହାକୁ ଆଜି ବାର୍ତ୍ତା ଦିଆଯାଉଛି। ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ବର୍ତ୍ତମାନ ରାଲି ସାମିଲ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଦେଖି ତାହେଲେ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇ ବାର୍ତ୍ତା ଆଗକୁ ନେଇଛନ୍ତି। ଯାହା ସେ ବାର୍ତ୍ତା ଦେଇଛନ୍ତି ଯେ ଜାତୀୟ ପତାକା ଏକ ପତାକା ନୁହେଁ, ଇଏ ହେଉଛି ଦେଶଭକ୍ତିର କଥା, ଶାନ୍ତି କଥା ଏବଂ ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ସାମିଲ ଅଛନ୍ତି। ବର୍ତ୍ତମାନ ଯୋଉ ରାଲି ପହଞ୍ଚି ସାରିଛି, ସେଠାରୁ ଯୋଉ ରହିଛି ଜାତୀୟ ପତାକା, ଏହା ବାର୍ତ୍ତା, ସମ୍ମାନ, ଏହାର ଯୋଉ ରହିଛି ଦେଶ ମାତୃକାର ଯୋଉ ରହିଛି ଭାବନା ପ୍ରତି ସମର୍ପିତ, ତାକୁ ନେଇକି ସମସ୍ତେ ଆଜି ବାର୍ତ୍ତା ଦେଇଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି, ତାଙ୍କୁ ପ୍ରତିଜ୍ଞା ନେବେ ଚେଷ୍ଟା କରିବା। ଦେଖିପାରୁଥିବେ ଯୋଉ ରହିଛି ରାଲିରେ ବର୍ତ୍ତମାନ ସାମିଲ ହୋଇଥିଲେ, କେତେ ଖୁସି ଲାଗୁଛି ଆଜି ଜାତୀୟ ପତାକା ହାତରେ ସମସ୍ତେ ଆଜି ରାଲି କରିଛନ୍ତି। ହଁ, କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ? ହଁ, କଣ କହିଲେ ମୁଖ୍ୟମନ୍ତ୍ରୀ? କେତେ ଜାତି ଦେଶ, ହଁ, ତୁମେ ଜାତୀୟ ପତାକା ଧରିବ, ଦେଶକୁ ଭଲ ପାଇବ ନାହିଁ? ହଁ, ଦେଶକୁ ଭଲ ପାଇବ ନାହିଁ? କେତେ କେତେ ଆନନ୍ଦ ରହିଲା ଆଜି? ହଁ। ଦେଖିବା ଯୋଉ ଯୋଉ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଏଇ ଘରେ ଘରେ ତିରଙ୍ଗା, ଘରେ ଘରେ ତିରଙ୍ଗା ସାମିଲ ହୋଇଛନ୍ତି। ଆଉ ଏ ବାର୍ତ୍ତା ଦେଶକୁ ଯାଉଛି, ବାର୍ତ୍ତା ରାଜ୍ୟକୁ ଯାଉଛି, ସେ ଘରେ ଘରେ ତିରଙ୍ଗାର ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜାତୀୟତାର ବାର୍ତ୍ତା ଦିଆଯାଇଛି ଏବଂ କିଭଳି ଭାବେ ଦେଶବାସୀଙ୍କ ବାର୍ତ୍ତା ଦିଆଯାଇଛି ଏବଂ ତା ସହିତ ଦେଶତ୍ୱ ବୋଧ ସଙ୍ଗୀତରେ ମଧ୍ୟ ପୁରା ପ୍ରତିଫଳିତ ହୋଇଉଠିଛି। ହାତିଆଶୁଣି ଗ୍ରାଉଣ୍ଡରୁ ଦେଖିବା ତାହେଲେ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଏ ରାଲି ଯାଇଛି। ହଜାର ହଜାର ସଂଖ୍ୟାରେ ସବୁ ବର୍ଗର, ବିଭିନ୍ନ ସମାଜ, ବିଭିନ୍ନ ବର୍ଗର, ସେ ସାଧାରଣ ନାଗରିକ ପଦ୍ମଶ୍ରୀ ଆୱାର୍ଡ ପର୍ଯ୍ୟନ୍ତ ସମସ୍ତେ ଏହି ରାଲିରେ ସାମିଲ ହୋଇଛନ୍ତି ଏବଂ ଘରେ ଘରେ ତିରଙ୍ଗାର ବାର୍ତ୍ତା ଦେଇଛନ୍ତି। ଯେହେତୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଚାଲିବ, ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ।
ବିଭିନ୍ନ ପ୍ରକାର ଆମେ ନିଶ୍ଚିତ ଆଲୋକ ଆମେ ଦେଖିପାରୁଛୁ କୋଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଯେଉଁଠୁ ଆରମ୍ଭ ହେଇଛି ଏ ରାଲି ସେଠି ମଧ୍ୟ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯେଉଁଠି ଯାଇକି ପହଞ୍ଚିବ ସେଠି ମଧ୍ୟ କିଭଳି ଆୟୋଜନ କରାଯାଇଛି ଆମେ ଦର୍ଶକଙ୍କୁ ଦେଖାଉଛେ। ପୁଣି ଥରେ ଶୁଣି ନେବା ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ବକ୍ତବ୍ୟ ରଖିଥିଲେ।
ଆଜି ପୁଣି ଥରେ ସାରା ଦେଶକୁ ଏକତାର ସୂତ୍ରରେ ବାନ୍ଧିବାକୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗାର ଆୟୋଜନ ଆଜି କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କର ତରଫରୁ। ଆମ ଜାତୀୟ ପତାକାର ପ୍ରତ୍ୟେକଟି ରଙ୍ଗ ଆମକୁ ଏକ ବିଶେଷ ସନ୍ଦେଶ ଦିଏ।
ନାରଙ୍ଗୀ ବା କେଶରୀ ରଙ୍ଗ ଆମକୁ ସାହସ, ତ୍ୟାଗ ଓ ବଳିଦାନର ପ୍ରେରଣା ଦେଉଥିବା ବେଳେ ଶ୍ଵେତ ରଙ୍ଗ ଶାନ୍ତି, ସତ୍ୟ ଓ ପବିତ୍ରତାର ବାର୍ତ୍ତା ବହନ କରେ। ସେହିଭଳି ସବୁଜ ରଙ୍ଗ ଆମ ମାଟିର ସମୃଦ୍ଧି, ପ୍ରଗତି ଓ ଶସ୍ୟ ଶ୍ୟାମଳା ଭାରତର ଚିତ୍ର ଏବଂ ମଝିରେ ଥିବା ଅଶୋକ ଚକ୍ର ଆମକୁ ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଶିକ୍ଷା ଏବଂ ପ୍ରେରଣା ଦେଇଥାଏ। ଯେତେବେଳେ ଆମେ ଆମ ନିଜ ଘରେ, କାର୍ଯ୍ୟାଳୟରେ କିମ୍ବା ବ୍ୟବସାୟିକ ଅନୁଷ୍ଠାନରେ ତିରଙ୍ଗା ଉଡ଼ାଉ, ସେତେବେଳେ ଆମେ କେବଳ ଗୋଟିଏ ପତାକା ଉଡ଼ାଉ ନାହୁଁ, ବରଂ ଆମ ଦେଶ ପ୍ରତି ଆମ କର୍ତ୍ତବ୍ୟ, ନିଷ୍ଠା ଓ ସାମ୍ବିଧାନିକ ଦାୟିତ୍ୱକୁ ପୁନର୍ବାର ସଂକଳ୍ପବଦ୍ଧ କରୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ପୂର୍ତ୍ତି ପାଳନ ଓ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କର ପକ୍ଷରୁ ଆମ ଜାତୀୟ ପତାକାର ସମ୍ମାନାର୍ଥେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ ଆରମ୍ଭ କରାଯାଇଥିଲା। ଏଣୁ ପ୍ରତିବର୍ଷ ସ୍ୱାଧୀନତା ଦିବସର ପାଳନର କିଛି ଦିନ ଅବ୍ୟତ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ହର ଘର ତିରଙ୍ଗା ଅଭିଯାନକୁ ଆୟୋଜନ ସାରା ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ତରଫରୁ ଆୟୋଜନ କରାଯାଉଅଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଦେଶର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଭାରତୀୟ ଏହି ଅଭିଯାନରେ ସାମିଲ ହୋଇ ଘରେ ଘରେ ଆମ ଜାତୀୟ ପତାକା ତିରଙ୍ଗା ଉଡ଼ାଇ ଦେଶପ୍ରେମର ଏ ନିଦର୍ଶନକୁ ପ୍ରତିଫଳନ କରାଉଛନ୍ତି।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ ଏବଂ ଇଏ ଦେଖୁଛନ୍ତି ସମ୍ବଲପୁରର ଚିତ୍ର ଏବଂ ସମ୍ବଲପୁରରେ ମଧ୍ୟ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି। ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ଏ ଶୋଭାଯାତ୍ରା ବାହାରିଛି। ଏହା ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ବିଏସ୍ଏସ୍ ମାର୍ଗ ଦେଇ ଜିଲ୍ଲା ସ୍କୁଲ ଭୂତାପଡ଼ା ଛକ ଦେଇ ଜେଲ୍ ଛକରେ ପହଞ୍ଚିବ। ଏଥିରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ସାଙ୍ଗକୁ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ସମ୍ବଲପୁର ସହର। ଏବଂ ଇଏ ଆପଣ ଦେଖିପାରୁଛନ୍ତି ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ସମ୍ବଲପୁରର ଶୋଭାଯାତ୍ରା ବାହାରିଛି ଏବଂ ଇଏ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ପୋଲିସ ଗ୍ରାଉଣ୍ଡରୁ ବାହାରି ସାରିଛି ଏବଂ ବିଭିନ୍ନ ରାସ୍ତା ଦେଇକି ଯିବ। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ବିଏସ୍ଏସ୍ ମାର୍ଗ ଦେଇକି ଜିଲ୍ଲା ସ୍କୁଲ ଭୂତାପଡ଼ା ଛକ ଦେଇକି ଜେଲ୍ ଛକରେ ପହଞ୍ଚିବ। ଏବଂ ଏଥିରେ ଆପଣ ଦେଖିପାରୁଥିବେ ଚିତ୍ର, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଲାଗିଛି ଏବଂ ଯେଉଁଭଳି ଭାବରେ ଟିକେ ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ହର ଘର ତ୍ରିରଙ୍ଗା ଯେଉଁ ରହିଛି ଅଭିଯାନ 2022 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ ରହିଛି, ଯେଉଁ ରହିଥିଲା ସମାରୋହ, ସେଇଠି ତା ଭିତରେ ହିଁ ଭାରତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକୁ ଆରମ୍ଭ କରାଯାଇଥିଲା।